ଟାଟା ସନ୍ସରେ ବଡ଼ ହଲଚଲ। ଏନ୍. ଚନ୍ଦ୍ରଶେଖରନ ଟାଟା ସନ୍ର ଅଧ୍ୟକ୍ଷ ପଦରୁ ଆଜି ଇସ୍ତଫା ଦେଇଛନ୍ତି। ଅଗଷ୍ଟ 18ରେ ଅନୁଷ୍ଠିତ ହେବାକୁ ଥିବା କମ୍ପାନୀର ବାର୍ଷିକ ସାଧାରଣ ବୈଠକ ପୂର୍ବରୁ ଏ ଖବର ସାମ୍ନାକୁ ଆସିଛି। କିନ୍ତୁ ଆସନ୍ତା ଫେବୃଆରୀରେ ତାଙ୍କର ବର୍ତ୍ତମାନର କାର୍ଯ୍ୟକାଳ ଶେଷ ହେବା ପର୍ଯ୍ୟନ୍ତ ସେ ଏହି ଭୂମିକାରେ କାର୍ଯ୍ୟ ଜାରି ରଖିବେ ବୋଲି ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏହି ଘଟଣା ଏପରି ସମୟରେ ଆସିଛି, ଯେତେବେଳେ ଟାଟା ଗ୍ରୁପ୍ ତାର ବିଭିନ୍ନ ବ୍ୟବସାୟରେ ଅନେକ ଆହ୍ୱାନର ସାମ୍ନା କରୁଛି ଏବଂ ତାଙ୍କର ପୁନର୍ନିଯୁକ୍ତିକୁ ନେଇ ଟାଟା ସନ୍ସ ଓ ଟାଟା ଟ୍ରଷ୍ଟ ମଧ୍ୟରେ ମତଭେଦ ଦେଖାଦେଇଛି। ଟାଟା ସନ୍ସ ହେଉଛି $400 ବିଲିୟନ ମୂଲ୍ୟର ଟାଟା ଗ୍ରୁପର ମୁଖ୍ୟ ହୋଲ୍ଡିଂ କମ୍ପାନୀ। ଏହା ଟାଟା କନସଲଟାନ୍ସି ସର୍ଭିସେସ୍, ଟାଟା ମୋଟର୍ସ ଏବଂ ଏୟାର ଇଣ୍ଡିଆ ସମେତ 30ରୁ ଅଧିକ କମ୍ପାନୀକୁ ନିୟନ୍ତ୍ରଣ କରେ। ଟାଟା ସନ୍ସର 66% ମାଲିକାନା ଗ୍ରୁପର ଦାତବ୍ୟ ସଂସ୍ଥା ଟାଟା ଟ୍ରଷ୍ଟ ନିକଟରେ ରହିଛି। ଟାଟା ସନ୍ସର ଚେୟାରମ୍ୟାନ୍ ପଦରୁ ଏନ୍. ଚନ୍ଦ୍ରଶେଖର ଇସ୍ତଫା ଦେଇଛନ୍ତି। ନୋଏଲ ଟାଟାଙ୍କ ସହ ବିବାଦ ପରେ ସେ ଇସ୍ତଫା ଦେଇଥିବା ସୂଚନା ରହିଛି। ମୂଳ କମ୍ପାନୀ ଟାଟା ଗ୍ରୁପ୍ ସହିତ ନିଜ ଦାୟିତ୍ୱ ଜାରି ରଖିବେ ଚନ୍ଦ୍ରଶେଖରନ। ନୋଏଲ ଟାଟାଙ୍କ ସହ ବିବାଦ ପରେ ଇସ୍ତଫା ଦେଇଥିବା ଜଣାପଡ଼ିଛି। 1987ରେ ଯୋଗ ଦେଇଥିବା ଚନ୍ଦ୍ରଶେଖରନ 2017ରୁ ଚେୟାରମ୍ୟାନ୍ ପଦରେ ରହି ଆସିଥିଲେ। ତେବେ ତାଙ୍କ ଇସ୍ତଫା ଖବର ସାମ୍ନାକୁ ଆସିବା ପରେ ଟିସିଏସ୍ ସେୟାର ବଜାରରେ ଭୂକମ୍ପ ଦେଖାଦେଇଛି। 5% ଯାଏଁ ହ୍ରାସ ହୋଇଯାଇଛି। ଗତ ପ୍ରାୟ ଏକ ଦଶନ୍ଧି ଧରି ଟାଟା ସନ୍ସର ନେତୃତ୍ୱ ନେଉଥିଲେ ଚନ୍ଦ୍ରଶେଖରନ, ଯାହା ତାଙ୍କ ପାଇଁ ଏକ ବଡ଼ ସମ୍ମାନ ବୋଲି ସେ କହିଛନ୍ତି। ତେବେ ଟ୍ରଷ୍ଟ କାର୍ଯ୍ୟକାଳକୁ ଆଉ 5 ବର୍ଷ ବଢ଼ାଇବାକୁ ସର୍ବସମ୍ମତିକ୍ରମେ ସୁପାରିଶ କରିଥିଲେ। କିନ୍ତୁ ସେ ଆଉ ଏକ କାର୍ଯ୍ୟକାଳ ପାଇଁ ନିଜକୁ ଉପସ୍ଥାପନା କରିବେନି ବୋଲି ସିଧାସଳଖ ମନା କରିଦେଇଛନ୍ତି। ଚଳିତ ବର୍ଷ ଫେବୃଆରୀ 24ରେ ପ୍ରସ୍ତାବ ଟାଟା ସନ୍ ବୋର୍ଡରେ ଉପସ୍ଥାପିତ ହୋଇଥିଲା। ଜଣେ ବୋର୍ଡ ସଦସ୍ୟ ପ୍ରସ୍ତାବକୁ ସମର୍ଥନ ନ କରିବାରୁ ସର୍ବସମ୍ମତି ହୋଇପାରିନଥିଲା। ବୋର୍ଡ ବୈଠକର ପ୍ରାୟ 6 ମାସ ବିତିଯାଇଛି, ଏପର୍ଯ୍ୟନ୍ତ କୌଣସି ସମାଧାନ ବାହାରି ନାହିଁ ବୋଲି ଚନ୍ଦ୍ରଶେଖରନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।